10 ଟଙ୍କା ବି ଓଡ଼ିଆ କହିପାରୁନୁ।
ଛାଡ଼, ଆଉ ଏତେ ଲିଙ୍ଗିଲ କରନି। ଗୋଟେ 10 ବାଲା ଦେଲ, ପିତା ଲାଗିବନି ତ? ହଁ, 10 ବାଲା ଗୋଟେ ଦେଲ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ସିଆରାମ, ରାମ ରାମ ଭାଇ ଶରଣମ। ସୋ ଆଜି ହେଉଛି ପୁରୀର ସେକେଣ୍ଡ ଡେ। ମାନେ ଆକ୍ଚୁଆଲି ସକାଳୁ ଉଠିକି ଆଜି ଜଲ୍ଦି ଟିକେ ଉଠିକି ମନ୍ଦିର ପଳେଇଥିଲେ, ତ ସେଇପାଇଁ ଆଜି ସକାଳୁ ଭିଡ଼ିଓ ଆରମ୍ଭ କରିନି। ତ ଆଜି ବହୁତ ଲେଟ୍ରେ ହିଁ ଆରମ୍ଭ କରୁଛି। ଅଯୋଧ୍ୟା ଟାଇମ୍ ହେଇଗଲା, 2:36ରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ଯେ ଏବେ ଟିକେ ଲଞ୍ଚ କରିଦେବା, ଲଞ୍ଚ କରିକି ଯିବା କୋଣାର୍କ ବୁଲିବା ପାଇଁ। ସୋ ଚାଲ ଦେଖିବା ଜର୍ଣ୍ଣି କେମିତି ହେଉଛି। କିଛି ତ ନାହିଁ, ବାଇକ୍ ଫାଇକ୍ ନାହିଁ, ଜାଣିଛନ୍ତି ସମସ୍ତେ। ବାଇକ୍ ତ ବୁଣ୍ଡୁର ଏବେ ବି ପଡ଼ିଛି। ଯିବା ଆମେ ବସ୍ରେ। ସୋ ଚାଲ ଯିବା, ଦେଖିବା ବସ୍ରେ କେମିତି ଯାଉଛେ, କେତେ କଷ୍ଟ କରିକି ଯାଉଛେ। କାଲି ତ ଦେଖେଇଥିଲି, ଟ୍ରେନ୍ରୁ ଆସିଲା ବେଳକୁ ବହୁତ କଷ୍ଟ କରିକି ଆସିଥିଲେ। ତାପରେ ରାତିରେ ମନ୍ଦିର ଫନ୍ଦିର ଯାଇଥିଲେ, ସେଇଟା ବି ଦେଖେଇଥିଲି। ସୋ ଆଜି କୋଣାର୍କ ବୁଲିବା। ଆଉ ଚାଲ ଦେଖିବା ବସ୍ରେ କେତେ ପଇସା ନେଉଛି, କ'ଣ ହେଉଛି, ପୁରୀରୁ କୋଣାର୍କ ସବୁକିଛି ମୁଁ ଆଜି ଏକ୍ସପ୍ଲୋର କରିବି। ଚାଲ ଯିବା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଉନି। 40 ଟଙ୍କା ଟିକଟର ରେଟ୍, କିଛି ଦେଖାଯାଉନି। ଚାଲ ଭିତରକୁ ଯିବା, ଭିତରେ ଯାଇ କଥା ହେବା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଉ ଟିକେ ଅଛି, ଆଉ ଟିକଟ ଦେଖେଇକି ଭିତରକୁ ଯିବା। So no thanks.
ୱାଓ, ଫଟୋ ସୁଟ୍ ଚାଲିଛି ଏଠି, 20 ଟଙ୍କା ଲେଖା ଫଟୋ ସୁଟ୍। ୱାଓ, ମନ୍ଦିରଟା ଯାହା ବି ହଉ ବନ୍ଦ ହେଇଯାଇଛି, କିନ୍ତୁ ଏବେ ବି ଦେଖିବା ପାଇଁ ଲୋକ ବାହାରୁ ବାହାରୁ ଆସୁଛନ୍ତି। ଆଉ ଏଇଠି ଗୋଟେ ମାନେ ଖରାପ ସିନ୍ ଦେଖିଲି, ଇଣ୍ଡିଆନ୍ ମାନଙ୍କ ପାଇଁ 40 ଟଙ୍କା ଟିକଟ, ବଟ୍ ଫରେନିୟର ମାନଙ୍କ ପାଇଁ 600 ଟଙ୍କା ଟିକଟ। ଏଇଟା କେମିତି କାନୁନ ୟାର? ତାଙ୍କ ପାଇଁ ବି ସେତିକି ହେବା ଦରକାର। ଚାଲ ଭିତରକୁ ଯାଇକି ଦେଖିବା। ଆଉ ଫାଇନାଲି ଆସି ପହଞ୍ଚିଗଲେ ଟିକଟ କାଉଣ୍ଟର।
नहीं, ऑनलाइन इधर है।
हो गया, ଚାଲ ଏବେ ଯିବା ଭିତରକୁ। Let's go. Wow, looking awesome. ଗୋଟେ ହେଲିକପ୍ଟର ଯାଉଛି, ସାଉଣ୍ଡ ହେଉଛି ହେଲିକପ୍ଟର, ବଟ୍ ଦେଖାଯାଉନି। ସୋ ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଯାଇଛି କୋଣାର୍କ ଭିତରକୁ। ପୁରା ସଫାସୁତୁରା ଦେଖାହେଉଥିବ, ଘାସ ଫାସ ଲାଗିଛି, ପୁରା ଅସମ୍। ଏଇଟା ଗେଟ୍ରେ ଭିତରକୁ ପଳେଇ ଆସିଛି। ଏଇଟା ହେଉଛି ତଳୁ ଉପରକୁ ଉଠିକି ଗେଟ୍, ଗେଟ୍ ନୁହେଁ, ଗେଟ୍ ଆକ୍ଚୁଆଲି ସେପଟେ ବି ଅଛି, ବଟ୍ ଚାଲ ଯିବା ଏଇପଟେ ଉଠିକି। ଫାଇନାଲି ଉପରକୁ ଆସି ପହଞ୍ଚିଯାଇଛି। ଗରମ ପୁରା ଅଲଗା ଲେବୁଲର। ସିଜ୍ କୋଣାର୍କ ମନ୍ଦିର। ଭିଡ଼ ଦେଖିପାରୁଥିବେ, ବହୁତ ଭିଡ଼ ଅଛି। ଏବେ ଆକ୍ଚୁଆଲି ଟାଇମ୍ ହେଇଗଲାଣି 5:13, ଏବେ ବି ଲୋକ ଆସୁଛନ୍ତି, ଭିଡ଼ ପୁରା ଟାଣିକି ଅଛି। ଏଇଟା ରହିଛି କୋଣାର୍କ ମନ୍ଦିର। ଅସମ୍ ହେଇଛି ନା? ମୋତେ କମେଣ୍ଟରେ ନିହାତି ଜଣେଇବେ କେମିତି ଲାଗିଲା କୋଣାର୍କ ମନ୍ଦିର। ଅଛି, ମୁଁ ଆଉ ଟିକେ ବୁଲିକି ଦେଖେଇବି, ଚାଲ। ଦକ୍ଷିଣ, ଏଇଟା ଦକ୍ଷିଣ ଦ୍ୱାର। ରଥ ଚକ ଭଳିଆ ହେଇଛି, ମସ୍ତ ହେଇଛି ଡିଜାଇନ୍। ତ ଫାଇନାଲି ଆସି ପହଞ୍ଚିଗଲି ପୁଣି ମନ୍ଦିର ସାମ୍ନା ଗେଟ୍ରେ, ମାନେ ପୂର୍ବ ଦ୍ୱାରରେ। ଚାଲ, ପୁରା ଅନ୍ଧାର ତ ହେଇଗଲାଣି, ଦେଖେଇଲି ତ ପୁରା ବୁଲେଇକି, ଯେତିକି ବି ଦେଖେଇଲି ହେଲା। ତ ଏଇ ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛେ। Thank you for watching, bye bye. Jay Jagannath, Jay Siyaram.